ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଧର୍ମେନ୍ଦ୍ର ବନାମ ବିଜେଡି, କିଛି ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଭାବରେ କାଉଣ୍ଟର କରୁଛନ୍ତି ବିଜୁ ଜନତା ଦଳର ତୁଙ୍ଗ ନେତା। ପ୍ରତିକ୍ରିୟା ଆସିବା ପରେ ସମାଲୋଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ସାଂସଦ ତଥାଗତ ଶତପଥୀ ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ରାଜନୀତିର ଏହି ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ବର୍ତ୍ତମାନ ସମୟରେ ଜୋରଦାର ଲଢ଼େଇ ଚାଲିଛି। ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର କରି ସରଗରମ ହୋଇଛି ଏହି ରାଜନୀତି। ବିଜେଡି ସାଂସଦ, ମନ୍ତ୍ରୀ ଓ ମୁଖପାତ୍ରଙ୍କ ମୁହଁରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା। ଶିକ୍ଷକଙ୍କୁ ଉବେର ଓଲା ସହ ତୁଳନା କରିବା ପରେ ବିଜେଡି ସମାଲୋଚନାର ବାଣ ଛାଡ଼ିଛି। ଆଉ ଢେଙ୍କାନାଳ ସାଂସଦ ଆଉ ଧର୍ମେନ୍ଦ୍ରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥାଗତ ଶତପଥୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶାର ପିଲାମାନଙ୍କୁ ଓଲା ଉବେର ଭଳିଆ ଟିଚର ଅନ୍ କଲ୍ ଏଭଳିଆ ହାଲୁକା ପଦ୍ଧତିକୁ ନ ନେଇ ଦିଆଯାଉ। ବିଏଡ୍ ଆଉ ସିଟିର ଓଡ଼ିଶାରେ ପର୍ଯ୍ୟାପ୍ତ ମାତ୍ରାରେ ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କୁ ଆଡ଼ହକରେ ରଖାଯାଇଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇକି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଦୃଢ଼ କରାଯାଉ।
ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ, ଏଇଟା ସ୍ୱାଭାବିକ। ସୋ ଭୁଲି ଯାଇଛନ୍ତି। ଆଉ ଯୀଶୁ କହିଲା ଭଳି ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣିନାହାନ୍ତି ସେ କ'ଣ କହୁଛନ୍ତି।
ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ତଥାଗତ ଶତପଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରିବାକୁ ପଛାଇ ନଥିଲେ, ସମାଲୋଚନା କରିବାକୁ ପଛାଇ ନଥିଲେ। ଏପରିକି ଓଡ଼ିଶାରୁ ଜଣେ ହିଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବୋଲି ପୂର୍ବରୁ ତଥାଗତ ଶତପଥୀ କହିଥିଲେ। ପ୍ରଶ୍ନ ଥିଲା, ରାଜ୍ୟରୁ ଯେତେବେଳେ ଚାଷୀ ମୃତ୍ୟୁ ପ୍ରସଙ୍ଗ ବଢ଼ି ଚାଲିଥିଲା, ସେତେବେଳେ ଢେଙ୍କାନାଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ ବିଜେଡି ଚାଷୀ ଘରକୁ ଯାଇ ଲୁହ ପୋଛୁ। ଆଉ ଏହାର ଜବାବରେ ଢେଙ୍କାନାଳ ସାଂସଦ କହିଥିଲେ, ରାଜ୍ୟରୁ ଜଣେ ମାତ୍ର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଜୁଏଲ ଓରାମ। ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଗସ୍ତ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବ ନାହିଁ। ଇଏ ଥିଲା ପୂର୍ବରୁ ଟାର୍ଗେଟ, ଯେଉଁ କଥା ତଥାଗତ ଶତପଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ କହିଥିଲେ।
କୋଉଠିକା କେନ୍ଦ୍ରମନ୍ତ୍ରୀ? ଆମ ରାଜ୍ୟରୁ କେହି ଖାଲି ଜୁଏଲ ଓରାମ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆଉ କେହି ତ କେନ୍ଦ୍ରମନ୍ତ୍ରୀ ନାହାନ୍ତି।
ମୁଁ ତାଙ୍କୁ ଜଣେଇବି ମୁଁ କିଏ, ମୁଁ ତାଙ୍କର ଭୋଟର, ସେ ଆମର ଏମପି, ସେ ଲୋକସଭାରେ ମୁଖର ଭାବେ ଆମ ଅଞ୍ଚଳ କଥା ଉଠାନ୍ତୁ, ମଝିରେ ମଝିରେ କଥା ମନେ ପକାଏ, ବୋଧେ ବିଗିଡ଼ି ଯାଇଥିବେ। ଯଦି ଆମ ତାଳଚେର, ଅନୁଗୁଳ, ଢେଙ୍କାନାଳ ଏସବୁ ଗରିବ ଲୋକଙ୍କ କଥା ତାଙ୍କୁ ମନେ ପକାଯାଏ ଏଇଟା ଉଠାନ୍ତୁ ବୋଲି, ଯଦି ତାପରେ ସେ ବିଗିଡ଼ି ଯାଇଥିବେ, ସେ ମୋର ବନ୍ଧୁ, ମୁଁ ତାଙ୍କୁ ବୁଝାଇଦେବି ମୁଁ କିଏ। ସେ ତାଙ୍କ ଭୋଟର, ମୁଁ ତ ଭୋଟର ତାଙ୍କ କନଷ୍ଟିଚୁଏନ୍ସିର, ଯଦି ତାଙ୍କ ଭୋଟର ମୋତେ ଚିହ୍ନି ନାହାନ୍ତି କି?
ତ ଇଏ ଥିଲା ତଥାଗତ ଶତପଥୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କଥା କଟାକଟି, ଯାହା କିଛି ଦିନ ତଳେ ମଧ୍ୟ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ତା ଭିତରେ ଆଜି ଡାକ୍ତର ଦାମୋଦର ରାଉତ ମଧ୍ୟ ବୟାନ ଦେଇଛନ୍ତି।
ମୁଁ ପଳାତକ ବୋଲି ତାଙ୍କୁ କହିବେନି, ଏଠି ପ୍ରତ୍ୟାଖ୍ୟାତ। ଦୁଇ ଥର ନିଜ ଜନ୍ମମାଟିରେ ନିର୍ବାଚନ ଛିଡ଼ା ହେଲେ, ବିପୁଳ ଭୋଟରେ ହାରିଲେ ଏବଂ ସେ ଯାଇକରି ବିହାର ରାଜ୍ୟସଭାରୁ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି ସେଇ ବିଭାଗ ତରଫରୁ ପାରାଦୀପରେ ଗୋଟେ ଅଏଲ୍ ରିଫାଇନାରୀ ହେଉଛି, ସେଠି 5% ଓଡ଼ିଆ ଲୋକ ମଧ୍ୟ ନାହାନ୍ତି।
ତ ଏଇ ବିବାଦ ପୂର୍ବରୁ କିଛି ଦିନ ତଳେ ଯେତେବେଳେ ଅଖିମୁଠି ଅନୁକୂଳ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେତେବେଳେ ଭର୍ତ୍ତୃହରି ମହତାବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ନିଜକୁ ଧର୍ମେନ୍ଦ୍ର ପ୍ରଧାନ ଏକଲବ୍ୟ କହିଥିଲେ ଆଉ ବିହାରରୁ ସାଂସଦ ଅଛନ୍ତି ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭର୍ତ୍ତୃହରି ମହତାବ।
ଧର୍ମେନ୍ଦ୍ର ବାବୁ ସ୍ୱାଭାବିକ ଭାବରେ ଆମ ଅଞ୍ଚଳର ଲୋକ, ଯଦିଓ ବିହାରକୁ ପ୍ରତିନିଧିତ୍ୱ କରୁଛନ୍ତି। ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ତାଙ୍କର ମନ ଯେତେ ପରିମାଣରେ ଓଡ଼ିଶାରେ ଅଛି, ଶୀଘ୍ର ତାଙ୍କ କାୟା ମଧ୍ୟ ଆମ ଗହଣକୁ ଆସିବ।
କୌରବ ସେନାର ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମାନ୍ୟତା ଦେଇନଥିଲେ, ତାପରେ ବି ଇତିହାସ ଏକଲବ୍ୟକୁ ମାନେ, ଏକଲବ୍ୟର ବୀରତ୍ୱକୁ ସ୍ୱୀକାର କରେ।
ଏଥିସହିତ ଗଧ ଉପାଖ୍ୟାନ ମଧ୍ୟ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ସମାବେଶ କରିବାକୁ ପଶ୍ଚିମ ଓଡ଼ିଶାକୁ ଆସିଥିଲେ, ସେତେବେଳେ ରାଜ୍ୟରେ ଗଧ ସଂଖ୍ୟା ବଢ଼ିଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସଭାରେ କହିଥିଲେ। ଆଉ ବିଜୁ ଜନତା ଦଳ କହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସ୍ପଷ୍ଟ କରନ୍ତୁ ଗଧ ସେ କାହାକୁ କହୁଛନ୍ତି।
କାଲି କୃଷି ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ସେ ସମୀକ୍ଷା କଲେ ଓଡ଼ିଶାରେ ଗାଈମାନେ କମିଲେଣି, ଓଡ଼ିଶାରେ ମଇଁଷିମାନେ କମିଲେଣି, ଓଡ଼ିଶାରେ ଯଦି ବଢୁଛି କିଏ ତ ଗଧମାନେ ବଢୁଛନ୍ତି। ଇଏ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ, ଇଏ ଭାରତ ସରକାରଙ୍କର ପରିସଂଖ୍ୟାନ। ଓଡ଼ିଶାରେ ଗଧମାନଙ୍କର ସଂଖ୍ୟା ବଢୁଛି। ଓଡ଼ିଶା ସରକାର କୃଷକର ଆତ୍ମହତ୍ୟାର କଥା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ର ସରକାରକୁ ଆଙ୍ଗୁଳି ଦେଖାଉଛନ୍ତି ଟଙ୍କା ପାଇଲା ପରେ ବି ଯେ ଟଙ୍କା ଆମେ ଦଉନୁ।
ଗଧର ଆଖି ଆପଣ କାହାକୁ ଦଉଛନ୍ତି? ଆପଣ ଯଦି ମିଟିଂରେ ଶ୍ରୀଯୁକ୍ତ ରାଧାମୋହନ ସିଂ ସାଙ୍ଗରେ ବସିଥିଲେ, ଆଲୋଚନା କଲେ, ଗୋଟେ ଆଡ଼େ ଆପଣ କହୁଛନ୍ତି ମଇଁଷି ସଂଖ୍ୟା କମିଛି, ଆପଣଙ୍କ ଗାଈ ସଂଖ୍ୟା କମିଛି, ଗଧ ତ ଗଧ କାହାକୁ କହୁଛନ୍ତି? ସେଠି ମଧ୍ୟ ତର୍କ ଆଲୋଚନା ହେଇଥିଲା।
ଏବଂ ତର୍କରେ ମଧ୍ୟ କୁହାଯାଇଥିଲା, ଲୋକ କ'ଣ ଓଡ଼ିଶାରେ କ'ଣ ଲୋକ ଗଧ ଚାଷ କରୁଛନ୍ତି? ଯଦି ଗାଈ ଆଉ ମଇଁଷିର ସଂଖ୍ୟା କମିଛି, ଗଧର ସଂଖ୍ୟା ବଢ଼ିଛି, ତ କାହାକୁ ସେ ଆକ୍ଷେପ କରି କହୁଛନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରି କହୁଛନ୍ତି ନା କାହାକୁ ଆକ୍ଷେପ କରି କହୁଛନ୍ତି, ତା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ତ ଇଏ ଥିଲା ଗତ କିଛି ଦିନ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେଡି କ୍ୟାମ୍ପ ମଧ୍ୟରେ ଚାଲିଥିବା କଥା କଟାକଟି। ପ୍ରଶ୍ନ ଉଠୁଛି, ଏଭଳି କ'ଣ ପାଇଁ? ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା କ'ଣ ପ୍ରକୃତରେ ବଢୁଛି କି, ଯାହା ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ହେଉଛି, ନା ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଭୁଲ କଥା କହୁଛନ୍ତି, ତେଣୁ ତାଙ୍କୁ ଚେତାଇ ଦେବା ପାଇଁ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ସାମ୍ନାକୁ ଆସୁଛନ୍ତି? ଆମ ସହିତ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସାମିଲ ହୋଇଛନ୍ତି। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିବାର ଆବଶ୍ୟକତା କ'ଣ, ନା ବିଜେପିର ଭାଷାରେ ଆପଣମାନେ ଅସହିଷ୍ଣୁ ହୋଇଯାଇଛନ୍ତି, ସେଥିପାଇଁ ଆପଣମାନେ ସମାଲୋଚନା କରୁଛନ୍ତି?
ନାଇଁ, ସେମିତି କିଛି କଥା ନାହିଁ। ଆଜିକାଲି ରାଜନୈତିକ ଦଳମାନେ ନୀତି ଆଦର୍ଶକୁ ଭୁଲି ଯାଇକରି ତ କେବଳ କ୍ଷମତା ମୋହରେ ମାତିଛନ୍ତି।
ଆଜ୍ଞା।
ମୁଁ ପ୍ରଥମେ ଗୋଟେ କଟକରେ ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସମାନଙ୍କ ଆସୋସିଏସନ ମିଟିଂରେ କହିଥିଲି, ଧର୍ମେନ୍ଦ୍ର ବାବୁ ଆମ ଓଡ଼ିଶାର ଲୋକ, ଯୁବକ ଲୋକ, ଓଡ଼ିଶାରୁ ନହେଲା ନାହିଁ ବିହାରରୁ ଯାଇକରି ରାଜ୍ୟସଭାକୁ ମନ୍ତ୍ରୀ ହେଇଛନ୍ତି, ଆମେ ଗର୍ବ ଅନୁଭବ କରୁଛୁ ଓଡ଼ିଆ ଲୋକ ହିସାବରେ।
ହୁଁ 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 ହୁଁ
କି ସେ ଓଡ଼ିଶାକୁ ସମ୍ପୂର୍ଣ୍ଣ ପାଶୋରି ଦେଇ ସେ କ'ଣ ଭାବୁଛନ୍ତି? ସେ ଗୋଟିଏ କଥା, ଆମ ସମ୍ବିଧାନ ଯେ ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଏଇଟା ଗୋଟେ ଆମର ଭାରତୀୟ ଗଣତନ୍ତ୍ର ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା।
ହୁଁ ହୁଁ ଆଜ୍ଞା।
ସଂଘୀୟ ବ୍ୟବସ୍ଥାରେ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ହେବେ ସେମାନେ ଭୁଲିଯିବେ କେଉଁ ଦଳର, କେଉଁ ଜିଲ୍ଲାର, କେଉଁ ରାଜ୍ୟର, ସମଗ୍ର ଭାରତବର୍ଷର ସେ ହେବେ ତ୍ରାଣକର୍ତ୍ତା।
ହୁଁ ହୁଁ ଆଜ୍ଞା।
ସମ ବିକାଶ ହେବ ତାଙ୍କର ଦାୟିତ୍ୱ।
ହୁଁ ହୁଁ
ଏବେ ନରେନ୍ଦ୍ର ମୋଦି ଆସିକରି ବାଲେଶ୍ୱରରେ ଠିଆ ହେଇ କହୁଛନ୍ତି ଯୋଉଠି ବିଜେପି ନାହିଁ ସେଠି ବିକାଶ ନାହିଁ। ଇଏ ଗଣ୍ଡା ଗଣ୍ଡା ୟୁନିୟନ ମିନିଷ୍ଟର ଆସିକି ଯାଇକି ଦଳ ପ୍ରଚାର କରୁଛନ୍ତି।
ଆଚ୍ଛା।
କୋଉ ସାମ୍ବିଧାନିକ ବ୍ୟବସ୍ଥା କରୁଛନ୍ତି? ସେମାନେ ସମ୍ବିଧାନର ନିର୍ଯାସ ଦୃଷ୍ଟିରୁ ସେମାନେ ହେଉଛନ୍ତି ଅପରାଧୀ। ଏବଂ ନିଜେ ବାବୁ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାପା ମଧ୍ୟ ବିଜେପିରେ ଥିଲେ, ସେଠି କେନ୍ଦ୍ରରେ ମନ୍ତ୍ରୀ ଥିଲେ।
ହୁଁ ହୁଁ
ସେ ନ୍ୟାସନାଲ ହାଇୱେ 1600 କିଲୋମିଟରକୁ ଅନେକ ବଢ଼େଇ ଦେଇଥିଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେଇ ଦଳର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ପେଟ୍ରୋଲିୟମ ସେସ୍କୁ ନେଇକରି 30 ଯାକ ରାଜ୍ୟର ରାଜଧାନୀକି ସଂଯୋଗ କରାଇଥିଲେ, ଅମର ହେଇକରି ରହିବେ। କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି ତାଙ୍କର ବଚସ୍କ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଓଡ଼ିଶାର ସ୍ୱାର୍ଥ ଉପରେ ପ୍ରତିଦିନ କୁଠାରଘାତ କରୁଛନ୍ତି। ଜାଣିଛନ୍ତି ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ, ସମୁଦ୍ର ସମ୍ପଦ, ଏଗୁଡ଼ିକ ଜାତୀୟ ସମ୍ପଦ, କେଉଁ ରାଜ୍ୟର ଅଧିକାର ନୁହେଁ। ଏବଂ କେଉଁ ରାଜ୍ୟରେ ୟାକୁ ବ୍ୟବହାର କରାଯାଇ କେମିତି ବ୍ୟବହାର କରାଯିବ ସେ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ହୁଁ ହୁଁ
ଜଳ କମିଶନଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କ'ଣ କରୁଛନ୍ତି? ଛତିଶଗଡ଼ ବାଲା ଯାହା କରୁଛନ୍ତି, ସେ କ'ଣ କଲେ?
ଆଚ୍ଛା।
ପୋଲାଭରମ କଥାକୁ କେମିତି ଜାତୀୟ ପ୍ରକଳ୍ପ ଘୋଷଣା କଲେ? ସେମାନେ ଗୋଟିଏ ସଂଘୀୟ ବ୍ୟବସ୍ଥାର ମୁଖ୍ୟ ହେବାର ଯୋଗ୍ୟତା ତାଙ୍କର ଅଛି? ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଇଭଳି ସେଇ ତାଳଚେର ଅଞ୍ଚଳର ଲୋକ, କ'ଣ ପାଇଁ ତାକୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ କଲେ ଲୋକ? ଏବଂ ଆଜି ଡିଣ୍ଡିମ ପିଟୁଛନ୍ତି 100 ଟଙ୍କାରୁ 20 ଟଙ୍କା ଖସେଇଛନ୍ତି ମେଡିକାଲ ଫିସ୍। ସେଠୁ ତାଳଚେର ସହର ଦବିଲାଣି, ଖଣି ମେଲା ହେଇଛି, କୋଇଲା ନେଇଛନ୍ତି, ସେଠି ଗଛପତ୍ର କଳା ପଡ଼ିଗଲାଣି। ଲୋକେ ଆଜି ପିଇଲେ ନିଶ୍ୱାସ ନେଲେ ବିଷ ନିଶ୍ୱାସ ନେଉଛନ୍ତି, ପାଣି ପିଇଲେ ବିଷ ପିଉଛନ୍ତି, ଖାଦ୍ୟ ଖାଇଲେ ବିଷ ଖାଉଛନ୍ତି। ପ୍ରଦୂଷଣ ସେଠି ଚରମ ସୀମାରେ ପହଞ୍ଚିଲାଣି। ହଜାର ହଜାର କୋଟି ଟଙ୍କା ସେଠୁ ଲାଭ କରୁଛି କେନ୍ଦ୍ର ସରକାର। କ'ଣ ଦଉଛି ଓଡ଼ିଶାକୁ? ପେରିଫେରାଲ ଡେଭଲପମେଣ୍ଟ ପାଇଁ ତାଙ୍କ ଅଟକଳର 10% ଖର୍ଚ୍ଚ କରିବା କଥା। କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ଲାଭର 2.5%, 2.5% ସେଠି ଖର୍ଚ୍ଚ କରିବା କଥା। କେତେ ଖର୍ଚ୍ଚ କରୁଛନ୍ତି? 100 ଟଙ୍କା ଶୋଷିକିରି ନେଉଥିଲେ, 20 ଟଙ୍କାକୁ କମେଇଛନ୍ତି ବୋଲି ବାହାଦୁରୀ ମାରୁଛନ୍ତି। ତେଣୁ ତଥାଗତଙ୍କ ଭଳି ମୁଁ ତାଙ୍କୁ ପଳାତକ କହୁନାହିଁ। ମୁଁ କହୁଛି ସେ ଓଡ଼ିଶା ଲୋକଙ୍କ ଦ୍ୱାରା ନିଜ ମାଟି ମା କୋଳରେ ଜନ୍ମ ହେଇଥିବା ମଣିଷମାନଙ୍କ ଦ୍ୱାରା ତାକୁ ପ୍ରତ୍ୟାଖ୍ୟାନ କରାଯାଇଛି ବାରମ୍ବାର। ତେଣୁ ସେ ଓଡ଼ିଶା ସମ୍ପର୍କରେ, ଓଡ଼ିଶା ସ୍ୱାର୍ଥ ସମ୍ପର୍କରେ କିଛି କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଯଦି ନୈତିକ ଅଧିକାର ଅଛି ତାହେଲେ ଛତିଶଗଡ଼ ଯେଉଁଭଳି ଭାବରେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ପ୍ରଧାନମନ୍ତ୍ରୀ କହିକି ଡାକିକି ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶା ମୁଖ୍ୟମନ୍ତ୍ରୀକି ଡାକନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀକି ଡାକନ୍ତୁ, ମଧ୍ୟସ୍ଥି କ'ଣ ଭର୍ତ୍ତି କରୁଛନ୍ତି?
ଓକେ, ଡାକ୍ତର ଦାମୋଦର ରାଉତ, ଏହା କଣ ପ୍ରକୃତରେ ଗୋଟିଏ କଥା ନୁହେଁ କି ଯେ ଠିକ ଅଛି, ସେ ରାଜ୍ୟରୁ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଆପଣଙ୍କ ଭାଷାରେ, ଡାକ୍ତର ଦାମୋଦର ରାଉତ ସେ ଜଣେ ଦୃଢ ରାଜନେତା ବୋଲି କୁହାଯିବ।
ୟୁନିୟନ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କ'ଣ ତାକୁ ଆଗ ବୁଝନ୍ତୁ।
ସେ ବିହାରରୁ ଯଦି ରାଜ୍ୟସଭାକୁ ଯାଇପାରୁଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇପାରୁଛନ୍ତି, ଏହା କଣ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ବଢୁଥିବା ରାଜ୍ୟ ସ୍ତରର ନେତୃତ୍ୱ ପ୍ରତି ବିଜୁ ଜନତା ଦଳର ଅସହିଷ୍ଣୁତା କି?
ଆପଣଙ୍କୁ ମୁଁ କୋଉ ଭାଷାରେ ବୁଝେଇବି ଆଜ୍ଞା? ଏଠି 21 ଏମପିରୁ 20 ଏମପି ହେଉଛନ୍ତି ଲୋକସଭାକୁ ଗଲେ ଓଡ଼ିଶାରୁ ବିଜୁ ଜନତା ଦଳର।
ଆଜ୍ଞା।
ଏବଂ ସେଠି ଯଦି ବିହାର ରାଜ୍ୟରେ ଯଦି ଖୋସାମତ ମରାମତ କରି ରାଜ୍ୟସଭାକୁ ଗଲେ, ସେଇଟା ତାଙ୍କର ବାହାଦୁରୀ ହେଇପାରେ।
ହୁଁ ହୁଁ
ଓଡ଼ିଶାରୁ ଜଣେ ପୁଅ ଯାଇକରି ମନ୍ତ୍ରୀ ହେଇଛନ୍ତି, ଆମେ ସେଥିପାଇଁ ଗର୍ବ କରୁଥିଲୁ।
ଆଜ୍ଞା।
କିନ୍ତୁ କୂଳ ବୁଡ଼ିଗଲା ପରେ ଘୋଡ଼ା ମୁହାଁ ପୂର୍ଣ୍ଣ ଜନ୍ମ ହୁଅନ୍ତି, ସେଇ ଘୋଡ଼ା ମୁହାଁ ସିଏ ଓଡ଼ିଶା ମାଟିକି ଭଲ ପାଉନାହାନ୍ତି, ଓଡ଼ିଆ ଜାତିକି ଭଲ ପାଉନାହାନ୍ତି, ଓଡ଼ିଶାର ମଣିଷଙ୍କର ସ୍ୱାର୍ଥ ସେ କ'ଣ ବୁଝୁନାହାନ୍ତି, କେବଳ ତୋଷାମଦି କରିକିରି ନରେନ୍ଦ୍ର ମୋଦିକି ସନ୍ତୁଷ୍ଟ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରତି କୁଠାରଘାତ କରୁଛନ୍ତି ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି। ତାଙ୍କର ସହଚର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କ'ଣ ପାଇଁ ତାଙ୍କ ପାଇଁ ଆମେ ଗର୍ବ କରିବୁ? ଓଡ଼ିଶା ମାଟିର ଯିଏ ନୁହନ୍ତି, ଓଡ଼ିଶା ପାଣି ପବନର ଯିଏ ନୁହନ୍ତି, ଓଡ଼ିଶା ମଣିଷମାନଙ୍କର ଯିଏ ନୁହନ୍ତି, ସେ କ'ଣ ପାଇଁ ତାଙ୍କୁ ଆମେ ପ୍ରଶଂସା କରିବୁ?
ଆଚ୍ଛା,
ସେ ବ୍ୟକ୍ତିଗତ ଶତ୍ରୁ ଆମର ନୁହନ୍ତି, ମୋର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ତାଙ୍କ ପିତାଙ୍କ ସହିତ
ରାଜନୈତିକ ଶତ୍ରୁ ସେ ଦୃଷ୍ଟିକୋଣରୁ ଆପଣମାନେ ଚିନ୍ତା କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ପଡିବ ଡାକ୍ତର ରାଉତ?
ଚେକ୍, ଏ ଚେକ୍ କ'ଣ ତାଙ୍କୁ ଦରକାର?
ଆଜ୍ଞା।
ସେ ତ ଉଡ଼ା ଚଢ଼େଇ ଉଡ଼ି ଯାଇଛନ୍ତି, ସିଆଡ଼େ ରହିବେ, ଆଡ଼କୁ କୋଉ ଆସିବେ ଯେ ଲୋକ ଗ୍ରହଣ କରିବେ ଯେ ଆମେ ଚେକ୍ ଦେବା କ'ଣ ଦରକାର ପଡ଼ୁଛି ବା?
ଆଚ୍ଛା
ସେ ଓଡ଼ିଶାରେ, ଓଡ଼ିଶା ମାଟିରୁ କୌଣସି ଜାଗାରୁ ବିଧାନସଭାକୁ ନିର୍ବାଚିତ ହୁଅନ୍ତୁ କି ଲୋକସଭାକୁ ନିର୍ବାଚିତ ହୁଅନ୍ତୁ, ଓଡ଼ିଶା ଲୋକେ ତାକୁ ଭୋଟ ଦିଅନ୍ତୁ, ତାପରେ ତାଙ୍କର ସେ ଗାରିମା କଥା ପ୍ରକାଶ କରନ୍ତୁ। ଆପଣ ପଚାରିଲେ ଆମେ ଉତ୍ତର ଦେବୁ, ବର୍ତ୍ତମାନ କିଛି ଉତ୍ତର ଦେବାର ନାହିଁ, କାରଣ ଓଡ଼ିଶାରେ ତାଙ୍କର ସ୍ଥିତି କିଛି ନାହିଁ।
ଆଚ୍ଛା, ଓକେ। ଡାକ୍ତର ଦାମୋଦର ରାଉତ, ପ୍ରସଙ୍ଗ ଉପରକୁ ଆସିବି।
ଆପଣ କହିଲେ, ଆପଣ କୁହନ୍ତୁ, ମୁଁ
ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି ପ୍ରକୃତରେ ଯୁକ୍ତିଯୁକ୍ତ କି ନୁହେଁ ଡାକ୍ତର ରାଉତ?
ସେ ପ୍ରସଙ୍ଗ ଉଠେଇ ଜାଣିନାହାନ୍ତି, ଉଠେଇଲେ କ'ଣ?
ଆଚ୍ଛା।
ସେ ଯେଉଁ ଭାଷା କହୁଛି ବା ଓଡ଼ିଆ ଭାଷା ନୁହଁ, ସେ ଶିକ୍ଷକମାନଙ୍କୁ ଯେଉଁ ଭାଷାରେ କହିଲେ ସେ କ'ଣ ଓଡ଼ିଆ ଭାଷା?
ହୁଁ ହୁଁ ଆଚ୍ଛା।
ମୋତେ କହିଲେ ଭାରତ ବର୍ଷରେ କେଉଁଠି ହେଇନଥିଲା, ଓଡ଼ିଶାରେ ପ୍ରଥମେ ସମ୍ବିଧାନ ସଂଶୋଧନ ହେବାର 73 74ତମ ସମ୍ବିଧାନ ସଂଶୋଧନ 3 ବର୍ଷ ଆଗରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ 33 ଭାଗ ମହିଳାକୁ ସ୍ଥାନ ସଂରକ୍ଷଣ କରିଥିଲେ। 2003 ମସିହାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହିତ ବୁଝାମଣା କରିକି 5 କେଜିଆ ସିଲିଣ୍ଡର ଆଣି ଏଠି ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆମର 4ଟା ଜିଲ୍ଲାରେ ମଧ୍ୟ ଗ୍ୟାସ୍ ଯୋଗାଉଥିଲେ। ଏବଂ ଏଠି ମଧ୍ୟ ମହିଳା ବିକାଶ ନିଗମ, ମହିଳା ଥାନା, ମହିଳା ବ୍ୟାଙ୍କ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପ୍ରୋତ୍ସାହନ ଦେଇଥିଲେ ବିଜୁ ପଟ୍ଟନାୟକ। ସାରା ଭାରତବର୍ଷ ଜାଣିଛନ୍ତି, କେଉଁଠି ହେଇନଥିଲା। ସେଠି ଗୋଟେ ଗ୍ୟାସ୍ ସିଲିଣ୍ଡର ବାଣ୍ଟି ଦେଇକରି ଚାରିଆଡ଼େ ସରକାରୀ ପଇସାରେ ହୋର୍ଡିଂ ମରା ହେଇଛି, ମହିଳାମାନେ ଏବେ ସମ୍ମାନ ପାଇଲେ। ବିଜୁ ପଟ୍ଟନାୟକ 90 ମସିହାରେ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ମାଆକୁ ପୁରା ସମ୍ମାନ ଦିଆହେଇଥିଲା, କ'ଣ ଓଡ଼ିଶାରେ ଭାରତବର୍ଷରେ ନଥିଲା? ସିଏ କେଉଁ ସମ୍ମାନ ଦେଇଛନ୍ତି? କାହା ପଇସାରେ ଦେଉଛନ୍ତି? ଭାରତୀୟ ତୈଳ ନିଗମ ପେଟ୍ରୋଲିୟମ ସେସ୍ରୁ ଆଣିକରି 30ଟା ରାଜ୍ୟର ରାଜଧାନୀ ସଂଯୋଗ କରାହେଇଥିଲା ଅଟଳ ବିହାରୀ ଯୁକ୍ତ, ଆମେ ତାଙ୍କୁ ପ୍ରଶଂସା କରୁଛୁ। ଇଏ କ'ଣ କରୁଛନ୍ତି? ନିଜର ରଙ୍ଗୀନ ଫଟୋ ଛପଉଛନ୍ତି। ନରେନ୍ଦ୍ର ମୋଦି ଆସିଲେ ତାଙ୍କ ପାଇଁ 4.5 କୋଟି ଟଙ୍କାର ଷ୍ଟେଜ ତିଆରି ହେଲା ଏବଂ ସାଢ଼େ କୋଉଠି ବାଟ ମିଳିଲାନି ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ, ତାଙ୍କର ନରେନ୍ଦ୍ର ମୋଦିଙ୍କ ଫଟୋ। ସେ ତ ପାରାଦୀପ ଗଲେ, ପାରାଦୀପ ବିଧାୟକ ମୁଁ ତ ଚାରିଆଡ଼େ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଫଟୋ ଦେଇକରି କଟଆଉଟ ମାରିଲି, ସ୍ୱାଗତ ଜଣାଇଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପାରାଦୀପର ଜନସାଧାରଣ। ଇଏ କ'ଣ ପାଇଁ 30ଟା ଜିଲ୍ଲାରୁ ବସ୍ ଘୋଡ଼ା ଯୋଗେଇ ଆଣୁଥିଲେ? ଚାରିଆଡ଼େ ଭୁବନେଶ୍ୱର ଏୟାରପୋର୍ଟରୁ ପାରାଦୀପ ହେଉଛି 130 କିଲୋମିଟର, ବାଟ ଯାକ ଆଙ୍କର ଗେଟ୍, ବାଟ ଯାକ ଆଙ୍କର ଫଟୋ। କ'ଣ ଏମିତି ସୁନ୍ଦରିଆ ଫଟୋ ଦେଖିବୁ? କାହା ପଇସାରେ? କ'ଣ ପାଇଁ ପଇସା ବର୍ବାଦ କରୁଛନ୍ତି? ସେ ପେଟ୍ରୋଲିୟମ ସେସ୍ ଆଣିକରି ଓଡ଼ିଶା ଲୋକଙ୍କର ଆଉ କିଛି କାମ କରୁନାହାନ୍ତି, ଆମେ ତାକୁ ପ୍ରଶଂସା କରିବୁ? ସେ ତୈଳ ନିଗମ ପଇସାରେ ନିଜର ପ୍ରଚାର କରିବା ପାଇଁ କେତେ ଶହ କୋଟି ଟଙ୍କା ଖର୍ଚ୍ଚ କଲେଣି ନରେନ୍ଦ୍ର ମୋଦି। ଆଉ ସେ ତୈଳ ନିଗମର ଯେଉଁ ଲାଭାଂଶ ସେଟା ତାଙ୍କର ବ୍ୟକ୍ତିଗତ ନୁହଁ, ତାଙ୍କ ଦଳର ନୁହଁ, ଭାରତୀୟ ଜନସାଧାରଣଙ୍କର। ଭାରତୀୟ ଜନସାଧାରଣଙ୍କ ପଇସାକୁ ଯେଉଁଭଳି ଭାବରେ ବିନିର୍ବ୍ୟୟ କରୁଛନ୍ତି, କେଉଁ ଆତ୍ମସମ୍ମାନ ଥିବା ଲୋକ ତାକୁ ପ୍ରଶଂସା କରିବେ ମୋତେ କୁହନ୍ତୁ। ମୁଁ ତାଙ୍କର ଶତ୍ରୁ ନୁହଁ, ବ୍ୟକ୍ତିଗତ ଭାବରେ ତାଙ୍କର ଶତ୍ରୁ ନୁହଁ, ମୋର ସେ ଶ୍ରଦ୍ଧେୟ, ମୋଠୁ ବୟସରେ କମ୍, କିନ୍ତୁ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶାର ମାଟି ବିରୋଧୀ, ଓଡ଼ିଶାର ମଣିଷମାନଙ୍କ ବିରୋଧୀ, ଆତ୍ମପ୍ରଚାର ପାଇଁ ସେ ଯାହା କରୁଛନ୍ତି ତାଙ୍କୁ ଓଡ଼ିଶାର ଜନସାଧାରଣ କେବେ ସହ୍ୟ କରିବେ ନାହିଁ। ଏବଂ ସେଥିପାଇଁ ବିଜୁ ଜନତା ଦଳ ଆଦୌ ଭୟଭୀତ ନୁହଁ କି ତାଙ୍କୁ ଚେକ୍ ଦେବାକୁ ଚେଷ୍ଟା କରୁନାହିଁ।
ଡାକ୍ତର ଦାମୋଦର ରାଉତ, ଆଉ ଏକ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପୋଷ୍ଟର ଲଗେଇ ପ୍ରକୃତରେ ଜନତାଙ୍କ ପାଖରେ ପହଞ୍ଚି ପତିଆରା ବଢେଇ ହୁଏ କି? ରାଜନୀତିରେ ଆପଣ ଦୀର୍ଘ ଦିନ ହେଲା ଅଛନ୍ତି, ଇଏ ଗୋଟିଏ ନୂଆ ତରିକା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କି? ପୋଷ୍ଟର ଲଗେଇଲେ, ହୋର୍ଡିଂ ଲଗେଇଲେ ଆପଣ ଲୋକଙ୍କ ନିକଟରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ରାଜନୈତିକ ପତିଆରା ବଢିବ?
ଆଚ୍ଛା, ମୁଁ ତ ସେ ବିଷୟରେ ଆପଣଙ୍କୁ କହିବି ନାହିଁ, କାରଣ ମୋ ଜୀବଦଶାରେ କେଉଁଠି ଫଳକ ମାରିବାକୁ ମୁଁ ଆଗ୍ରହ ପ୍ରକାଶ କରେନି, ମୋ ନିର୍ବାଚନ କେଉଁଠି ନୂଆ ବର୍ଷ ପାଳନ କରିବାକୁ କେଉଁଠି କାର୍ଡ଼ ପଠାଏନି।
ଆଜ୍ଞା। ଆଚ୍ଛା।
ସେଇଟା କଥା ନୁହେଁ। ଗୋଟିଏ କଥା ମନେ ପକାଇବି, ଯେତେବେଳେ ଇମର୍ଜେନ୍ସି ହେଇଥିଲା, ଯେତେବେଳେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ 77 ମସିହାରେ ନିର୍ବାଚନ ଲଢ଼ିବାକୁ ଆସିଲେ, କୌଣସି ବିରୋଧୀ ଦଳ ପାଖରେ ତ ତାଙ୍କର ଦୈନନ୍ଦିନ ଚଳଣି କରିବାକୁ ପଇସା ନଥିଲା। ଇନ୍ଦିରା ଗାନ୍ଧୀ କ୍ଷମତା ଥିଲେ, ଅପର୍ଯ୍ୟାପ୍ତ ପଇସା ଥିଲା, ତାକୁ ଭାରତୀୟ ଜନସାଧାରଣ ବଙ୍ଗୋପସାଗରକୁ ଫୋପାଡ଼ିଲେ କାହିଁକି? ଆଜିକାଲି ରାଜନୀତିରେ ପଇସା may be a factor in politics but not absolute factor. ପଇସା ସବୁବେଳେ କାମ ଦିଏନି। ମଣିଷ ମନକୁ ଜିଣିଲେ, ମଣିଷର ମନ କଥା ବୁଝିଲେ, ମଣିଷର ସମସ୍ୟା ସହିତ ସାମିଲ ହେଲେ ମଣିଷ ସେ କଥା ଭାରତୀୟ ଜନସାଧାରଣ ଭୋଟ ଦିଅନ୍ତି। ଏକଥା ବାରମ୍ବାର ପରୀକ୍ଷା ନିରୀକ୍ଷା ହେଇଛି। ତେଣୁ ସେ ଯେଉଁ ପଇସାର ଜୋର ଦେଖେଇ ଯେଉଁ ପ୍ରଚାରର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ପ୍ରଚାର ତାଙ୍କ ଘରେ ରହିବ ସିନା, ନିର୍ବାଚନରେ ପ୍ରତିଫଳିତ ହେବନି, ବିଶେଷ କରି ଓଡ଼ିଶା ଲୋକଙ୍କ ପାଖରେ।
ଡାକ୍ତର ରାଉତ, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ପ୍ରକୃତରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ବିଜେପି ଆଉ ବିଜେଡିର ନେତୃବୃନ୍ଦ ମୁହାଁମୁହିଁ ହେଉଛନ୍ତି, ଗୋଟିଏ ପଟେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅପରପକ୍ଷରେ ବିଜୁ ଜନତା ଦଳର ତମାମ ନେତା, ଯେଉଁମାନେ ପ୍ରସଙ୍ଗ ଭିତ୍ତିକ ସମାଲୋଚନା କରିବାକୁ ପଛାଉନାହାନ୍ତି। ଅନେକ କିଛି ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରଶ୍ନ ମୋର ଆପଣଙ୍କୁ ଡାକ୍ତର ରାଉତ, ଯଦି ଆପଣମାନେ ଭୟଭୀତ ନୁହନ୍ତି, ଯଦି ବିଜେପିର ପତିଆରା ବଢୁନି, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଆପଣ ଚିନ୍ତିତ ନୁହନ୍ତି, ତାହେଲେ ପ୍ରତ୍ୟେକ ଷ୍ଟେଜରେ କାଉଣ୍ଟର କରିବା ପାଇଁ କାହିଁକି ଉଦ୍ୟମ କରାଯାଉଛି?
ନାଇଁ, କାଉଣ୍ଟର କେହି ନାହିଁ। For every action there is equal and opposite reaction.
ଆଚ୍ଛା।
ଏଇଟାକୁ କେହି ବନ୍ଦ କରିପାରିବନି। ଗତକାଲି ମୁଁ ଯାଇଥିଲି କଣିଆ NTPC ପରିସର ଭିତରେ।
ହୁଁ ହୁଁ
କଣିଆରେ 79ତମ ସେଇ ଯେଉଁ ପ୍ରଜାମେଳି ଆନ୍ଦୋଳନର ବାର୍ଷିକ ଉତ୍ସବ ଥିଲା।
ଆଜ୍ଞା।
ସେଠି ପ୍ରାୟ 5-7 ହଜାର ଲୋକ ଥିଲେ। ସେଠି ବିଜେପିର ନେତା ରୁଦ୍ର ନାରାୟଣ ପାଣି, ପୂର୍ବତନ ସାଂସଦ ମଧ୍ୟ ଉପସ୍ଥିତ ଥିଲେ।
ହୁଁ ହୁଁ
ଆମର ସାଂସଦ ତଥାଗତ ବାବୁ ଥିଲେ, ମୁଁ ଥିଲି ଏବଂ କଂଗ୍ରେସର ଯେ ଆବାହିକା ହେଇଛନ୍ତି ଶ୍ରଦ୍ଧା ସସ୍ମିତା, ସିଏ ମଧ୍ୟ ଥିଲେ, ଭଜମୋହନ ବାବୁଙ୍କ ଝିଅ, ଆହୁରି ଅନେକ ଭଦ୍ରଲୋକ ଥିଲେ।
ଓକେ।
ସେଠି ସଭାରେ କାଲି ଯାହା ଆଲୋଚନା ହେଲା, ସେଇ କଥାଟି ଆପଣ କାହାଠୁ ଆପଣଙ୍କର କରେସ୍ପଣ୍ଡେଣ୍ଟ ଥିବେ, ତାଙ୍କଠୁ ବୁଝି ଦିଅନ୍ତୁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେ ମୁଁ କହିଲା ବେଳେ ଧର୍ମେନ୍ଦ୍ର ବାବୁଙ୍କ କଥା ଯେ 20 ଟଙ୍କା ସେ କରିଦେଇଛନ୍ତି, NTPC ଡାକ୍ତରଖାନାକୁ ଗଲେ 100 ଟଙ୍କା ଦେବାକୁ ପଡ଼ୁଥିଲା, 20 ଟଙ୍କା କରିଦେଲେ। ମୁଁ ସେଇଠି କହିଲି ଯେ ଇଏ କଣିଆ, ଇଏ ତାଳଚେର, ଏଠୁ ଖଣି ଖାଦାନ ଖୋଳିକିରି କୋଇଲା ନେବା ଫଳରେ ବର୍ତ୍ତମାନ ତାଳଚେରର ଇଏ ଦବିଗଲାଣି, ସହରଟା ଦବିଗଲାଣି। ଏଠି ପାଣି ପିଇଲେ ବିଷ ପିଉଛନ୍ତି, ଖାଦ୍ୟ ଖାଇଲେ ବିଷ ପିଉଛନ୍ତି, ଗଛ ବୁଛ ସବୁ କଳା ହେଇଗଲାଣି, ନିଶ୍ୱାସ ପ୍ରଶ୍ୱାସ ବିଷ ନେଉଛନ୍ତି, ପ୍ରଦୂଷଣ ଇଏ ଅବସ୍ଥାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଆଇନ ଅଛି ଯେ ଲାଭ କରୁଥିବା ଟଙ୍କାରୁ 2.5% ସେମାନେ ଖର୍ଚ୍ଚ କରିବା କଥା ଲୋକାଲି, ସ୍ଥାନୀୟ ପରିବେଶ ରକ୍ଷା କରିବା ପାଇଁ।
ଆଜ୍ଞା।
ଅଟକଳ ଯେଉଁ ପ୍ରୋଜେକ୍ଟ ହେଉଛି ତାର 10% ଖର୍ଚ୍ଚ କରିବା କଥା ପରିବେଶ ପାଇଁ ଏବଂ ପେରିଫେରାଲ ଡେଭଲପମେଣ୍ଟ।
ହୁଁ ହୁଁ
ସେ କଥା କରୁନାହାନ୍ତି। NTPC ଜରିଆରେ ଗୋଟେ ମାଗଣା ଡାକ୍ତରଖାନା, ମାଗଣା ଚିକିତ୍ସା ଯୋଗାଇ ଦେଉନାହାନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଇ ଅଞ୍ଚଳରେ ଜନ୍ମ ହୋଇଛନ୍ତି ଏବଂ କୋଇଲା ବିଷୟରେ କ'ଣ ସେ ମୋଠୁ ବହୁତ ବେଶୀ ଜାଣିଛନ୍ତି ଯେ ତାଳଚେର ପାଇଁ, କଣିଆ ପାଇଁ କ'ଣ କେନ୍ଦ୍ର ସରକାର ଅଭିଯାନ ଅଛି, ଯେଉଁ ହଜାର ହଜାର କୋଟି ଟଙ୍କା ସବୁ ଲାଭ ନେଉଛନ୍ତି।
ଓକେ।
ଏବଂ ଏ ଅଞ୍ଚଳକୁ କାହିଁକି ଏମିତି ଅବହେଳା କରାଯାଉଛି? ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଲା ପରେ ସେଇ ଅଞ୍ଚଳ ଯାଇକି ଆମେ ଆଶା କରିଥିଲୁ ଏ ଲୋକଙ୍କ ପାଇଁ କିଛି କରିବେ। କେବଳ ହିପୋକ୍ରେସି, କେବଳ ପ୍ରବଞ୍ଚନା, କେବଳ ନରେନ୍ଦ୍ର ମୋଦିକି ତୋଷାମଦ କଲେ ଓଡ଼ିଆ ଜାତି ଉପରକୁ ଯିବ, ଓଡ଼ିଶା ଅଗ୍ରସର ହେବ, କେନ୍ଦ୍ରୀୟ ଅବହେଳାର ଶିକାର ହେବ ନାହିଁ, ଇଏ କୋଉ ଭଳିଆ କଥା? ଯେଉଁମାନଙ୍କର ମାଟି ପ୍ରତି ପ୍ରୀତି ନାହିଁ, ମାଟି ମା ପ୍ରତି ଶ୍ରଦ୍ଧା ନାହିଁ, ମାଟିର ମଣିଷମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତାଙ୍କୁ ଆମେ ଗୁଣୀ ଜନରେ ଗଣିବୁ ନାହିଁ। ମାତୃଭୂମି ମାତା ଭାଷାରେ ମମତା ଯାଠାରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବୁ ଅଜ୍ଞାନ ରହିବେ କାହିଁ? ଏ କଥା କହିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର କୋଉ କାଳରେ, ସେଇ ପଶ୍ଚିମାଞ୍ଚଳରେ ତାଙ୍କ ଘର। ଆଜି ତାଙ୍କର ଦାୟାଦମାନେ ଯେମିତି କୋଶଳ ରାଜ୍ୟ କରିବା ପାଇଁ ଆନ୍ଦୋଳନ କରୁଛନ୍ତି, ଆଜି ଧର୍ମେନ୍ଦ୍ର ପ୍ରଧାନ ତାଳଚେରବାସୀକି ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ସରକାର ହତାଦର କରୁଥିଲା ବେଳେ, ତାଙ୍କ ସ୍ୱାର୍ଥ ଉପରେ ଆଘାତ କରୁଥିଲା ବେଳେ, ସେ ତାଙ୍କୁ ଆଜି ସେଇ ମାଟିରେ ଛିଡ଼ା ହେଇ ପ୍ରଶଂସା କରିକିରି କହୁଛନ୍ତି।
ଓକେ।
କଷ୍ଟ ଲାଗୁଛି ମୋତେ ଓଡ଼ିଶାର ଲୋକ ହିସାବରେ।
ନିହାତି ପକ୍ଷରେ ଡକ୍ଟର ଦାମୋଦର ରାଉତ, ଏହାରି ଭିତରେ କିନ୍ତୁ ନଜର ରହିବ ଯେ ବିଜେପି ଆଉ ବିଜେଡି ଭିତରେ ଏଇ କଳି, କାରଣ ସେଣ୍ଟରରେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ପୁରା ବିବାଦ ଆରମ୍ଭ ହୋଇଛି। ନଜର ରହିବ ଏଇ କଳି ପ୍ରକୃତିରେ ଆଗକୁ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାମୋଦର ରାଉତ, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ ଏଇ ପୁରା ପ୍ରସଙ୍ଗ ଉପରେ, କାରଣ ଡାକ୍ତର ଦାମୋଦର ରାଉତ ଅନେକ ପ୍ରସଙ୍ଗରେ ମୁହଁ ଖୋଲିଥାନ୍ତି ଏବଂ ପୂର୍ବରୁ ମଧ୍ୟ କେତେବେଳେ ପ୍ରଶଂସା ତ କେତେବେଳେ ନିନ୍ଦା, ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିଥାଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ବି ସାମ୍ନାକୁ ଆସିଥାଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗରେ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିଲେ ନଜର ପକାଇବା କେଉଁଭଳି ଭାବରେ ବିଜୁ ଜନତା ଦଳ ପାଇଁ ଘର କଳି କାଳ ହେଲାଣି।